ଖଣ୍ଡପଡ଼ାରେ ଶଙ୍ଖକୁ ଅଣନିଶ୍ୱାସୀ କରିଦେବ ପଦ୍ମର ନାଡ଼। ଖଣ୍ଡପଡ଼ା ପଦ୍ମ ପୋଖରୀରେ ବିଜେଡି ବୁଡ଼ିବା ସୁନିଶ୍ଚିତ। ଖଣ୍ଡପଡ଼ା ଲୋକେ କହିଲେଣି, ପଦ୍ମ ଏଥର ଫୁଟିବ, ବିଜେଡି ଏଥର ବେଡିଂ ବସ୍ତାନି ଧରି ଘରକୁ ଯିବ। 2024 ସାଧାରଣ ନିର୍ବାଚନରେ ହଟଲିଷ୍ଟରେ ଥିବା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି ତ୍ରିମୁଖା ପ୍ରତିଦ୍ୱନ୍ଦିତା। ଏହା ସମସ୍ତଙ୍କ ଲାଗି ମୁଣ୍ଡବିନ୍ଧାର କାରଣ ହୋଇଥିବା ବେଳେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଉଛି। କାରଣ ବର୍ତ୍ତମାନ ବିଜେପିର ଶକ୍ତି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ ଭାବେ ଖଣ୍ଡପଡ଼ା ଓ ଭାପୁର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ା ଏବେ ବିଜେପି ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁଙ୍କୁ ସମର୍ଥନ କରୁଥିବାର ଦେଖିବାକୁ ମିଳିଛି। ଏଠାରେ ଆମେ କହି ରଖୁଛୁ, ଖଣ୍ଡପଡ଼ା ରାଜନୈତିକ ଇତିହାସ ପୃଷ୍ଠା ଉନ୍ମୋଚନ କଲେ ଜଣାଯାଏ ଯେ 1999ରୁ 2019 ଏହି ପାଞ୍ଚଟି ନିର୍ବାଚନରେ ଦେଖିବାକୁ ମିଳିଛି ଯେ ଭାପୁର ବ୍ଲକ ଗୟାଧରଙ୍କ ସଂଗଠକ ଯେଉଁ ପଟକୁ ଢଳିଛି ଏବଂ ଯେଉଁ ପ୍ରାର୍ଥୀଙ୍କୁ ସାହାଯ୍ୟ କରିଛି, ସେମାନେ ନିର୍ବାଚନୀ ମହାସମରରେ ବିଜୟ ଲାଭ କରିଛନ୍ତି। ସେହିପରି ବିଜୁ ଜନତା ଦଳକୁ ସମୀକ୍ଷା କଲେ ଜଣାଯାଏ ଯେ 2019 ନିର୍ବାଚନ ଏବଂ 2014 ନିର୍ବାଚନ, ଯେଉଁଟାକି ସୌମ୍ୟ ରଞ୍ଜନ ପଟ୍ଟନାୟକ 1,38,000 ଭୋଟ ପାଇଥିବା ବେଳେ 2014ରେ ଅନୁଭବ ପଟ୍ଟନାୟକ ବିଜେଡିରୁ ପ୍ରତିଦ୍ୱନ୍ଦିତା କରି 72,257 ଭୋଟ ପାଇ ବିଜୟ ଲାଭ କରିଥିଲେ। ଏହା ସହିତ 2009ରେ ମଧ୍ୟ ବିଜେଡିରୁ ସିଦ୍ଧାର୍ଥ ଶେଖର ସିଂ ବିଧାୟକ ଭାବରେ 75,554 ଭୋଟ ପାଇ ଜୟଯୁକ୍ତ ହୋଇଥିଲେ। ଏହି ସମୀକରଣରୁ ଜଣାଯାଏ ଯେ 2009ରୁ 2014 ମଧ୍ୟରେ ଭୋଟର ବ୍ୟବଧାନ କମ୍ ରହିଥିବା ବେଳେ 2014ରୁ 2019 ଭୋଟର ବ୍ୟବଧାନ ବଢ଼ିଥିଲା। ଭାରତୀୟ ଜନତା ପାର୍ଟିକୁ ମଧ୍ୟ ସମୀକ୍ଷା କଲେ ଜଣାଯାଏ ଯେ 2009ରେ ବିଜୟ ଲକ୍ଷ୍ମୀ ପଟ୍ଟନାୟକ 3037 ଭୋଟ ପାଇଥିବା ବେଳେ 2013ରେ ଖଣ୍ଡପଡ଼ାରେ କ୍ୟାପ୍ଟେନ ଶିବପ୍ରସାଦ 3895 ଭୋଟ ପାଇଥିଲେ। ସେହିପରି 2019ରେ ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ 34,014 ଭୋଟ ପାଇଥିଲେ। ଅନ୍ୟପଟେ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ବିଜେଡିରୁ ଇସ୍ତଫା ଦେଇ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢୁଛନ୍ତି। କିନ୍ତୁ ଆମେ ଆଗରୁ ଆପଣମାନଙ୍କୁ କହି ରଖୁଛୁ, ଖଣ୍ଡପଡ଼ା ନିର୍ବାଚନୀ ମଣ୍ଡଳୀରେ ଖଣ୍ଡପଡ଼ାର ଦୁଇ ପରିବାରର ରାଜନୈତିକ ମଇଦାନ। ଖଣ୍ଡପଡ଼ାର ରାଜ ପରିବାର ଏବଂ ଅରୁଣ କୁମାର ପଟ୍ଟନାୟକଙ୍କ ହାତରେ ରହିଛି ଖଣ୍ଡପଡ଼ାର ଶାସନ। ଯେକୌଣସି ଦଳର ଟିକେଟରେ ଲଢ଼ିଲେ ମଧ୍ୟ ଏହି ଦୁଇ ପରିବାର ଉପରେ ଭରସା କରି ଆସୁଛନ୍ତି ଖଣ୍ଡପଡ଼ା ଭୋଟର। ଏହାର ଉଦାହରଣ ହେଉଛି, 1999ରେ ବିଜୟଲକ୍ଷ୍ମୀ ବିଧାୟକ ହୋଇଥିବା ବେଳେ 2004ରେ ଦଳ ତାଙ୍କୁ ଟିକେଟ ନ ଦେବାରୁ ସେ ସ୍ୱାଧୀନ ଭାବରେ ଠିଆ ହୋଇଥିଲେ ଏବଂ ବିଜୟ ଲାଭ ମଧ୍ୟ କରିଥିଲେ। ଠିକ୍ ସେହିପରି ତାଙ୍କ ପୁଅ ଅରୁଣ ପଟ୍ଟନାୟକ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହୋଇ ଚ୍ୟାଲେଞ୍ଜ ସହିତ ଏହି ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ସବୁ ପରେ ମଧ୍ୟ ଖଣ୍ଡପଡ଼ାର ରାଜନୈତିକ ଇତିହାସ କହୁଛି, ଏହା ହେଉଛି ବିଜେଡିର ଗଡ଼। ଏଠି ସବୁବେଳେ ବିଜେଡିର ପ୍ରଭାବ ପଡ଼ିଛି। ସେଥିଲାଗି ବିଜେଡି ଏଥର ତାର ପ୍ରାର୍ଥିନୀ ସାବିତ୍ରୀ ପ୍ରଧାନଙ୍କୁ ଛିଡ଼ା କରିଛି। ସାବିତ୍ରୀ ପ୍ରଧାନ ମଧ୍ୟ ଜନହିତକାରୀ କାର୍ଯ୍ୟକୁ ନେଇ ନିର୍ବାଚନୀ ବୈତରଣୀ ପାର ହେବାରେ ଆଶାବାଦୀ ଅଛନ୍ତି। ସେହିପରି ବୈଜୟନ୍ତୀ ମାଲା ପ୍ରଧାନ ମଧ୍ୟ ବିଜେପିରୁ ଇସ୍ତଫା ଦେଇ କଂଗ୍ରେସରେ ପ୍ରାର୍ଥିନୀ ହୋଇଥିବା ବେଳେ ତାଙ୍କର ବି କିଛି ପ୍ରଭାବ ରହିବ। ତେବେ ଦେଖିବାକୁ ବାକି ରହିଲା, 2024 ସାଧାରଣ ନିର୍ବାଚନରେ ଖଣ୍ଡପଡ଼ା ପାଇଁ ବିଜେପି ଗୟାଧର ପରିଡ଼ାଙ୍କ 55% ଭୋଟ ସମର୍ଥନରେ ନିଜର ଝଣ୍ଡା ପୋତିବ ନା ବିଜେଡି ନିଜର ସବୁ ନିର୍ବାଚନ ପରି ଏଥର ମଧ୍ୟ ବାଜି ମାରି ନିଜର ଇତିହାସ କାୟମ ରହିବ, ନା ସ୍ୱାଧୀନ ଭାବରେ ଠିଆ ହୋଇଥିବା ଅନୁଭବ ପଟ୍ଟନାୟକଙ୍କ ଉପରେ ତାଙ୍କ ମାଙ୍କର ପ୍ରଭାବ ପଡ଼ିବ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.